ଚାଲିଛି ପଂଚାୟତ ନିର୍ବାଚନ ପାଇଁ ପ୍ରଚାର। ନିଆରା ଢଙ୍ଗରେ ପ୍ରଚାର କରି ଚର୍ଚ୍ଚାରେ ରହୁଛନ୍ତି ଅନେକ ପ୍ରାର୍ଥୀ। ସେହିଭଳି କିଛି ନିଆରା ଢଙ୍ଗରେ ପ୍ରଚାର କରି ପୁରୀ 26 ନମ୍ବର ଜୋନ୍ର ସମିତି ସଭ୍ୟ ପ୍ରାର୍ଥୀ ରବୀନ୍ଦ୍ର ସ୍ୱାଇଁ। ସେ ରିକ୍ସା ଚଳାଇ କ୍ୟାମ୍ପେନ୍ କରୁଛନ୍ତି। ସଦର ବ୍ଲକ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଞ୍ଚଳର କାଶୀହରିପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଲଢୁଛନ୍ତି ରବୀନ୍ଦ୍ର। ଏମ୍ବିଏ ଡିଗ୍ରୀଧାରୀ ରବୀନ୍ଦ୍ର ଚାକିରି ଛାଡ଼ି ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ନିର୍ବାଚନ ରଣାଙ୍କନକୁ ବାଛିଛନ୍ତି। ନିର୍ବାଚନ ପ୍ରଚାରରେ ଅର୍ଥ ଅପବ୍ୟୟ ନ କରି ସେହି ଅର୍ଥକୁ ଜନସେବାରେ ବ୍ୟବହାର କରିବାକୁ ସେ ଉଚିତ ମଣନ୍ତି। ତେଣୁ ଜଣେ ଗରିବ ରିକ୍ସା ଚାଳକ ସହାୟତାରେ ରିକ୍ସାରେ କରିଛନ୍ତି କ୍ୟାମ୍ପେନ୍। ଘରକୁ ଘର ବୁଲି ସେ କରିଛନ୍ତି ଭୋଟ ଭିକ୍ଷା।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ତାରିଖ ଯେତିକି ଯେତିକି ପାଖଉଛି, ନିର୍ବାଚନରେ ପ୍ରତିନିଧିତ୍ୱ କରୁଥିବା ପ୍ରାର୍ଥୀମାନେ ସେତିକି ସରଗରମ କଲେଣି ରାଜନୀତିକୁ ଏବଂ ଗାଁ ଗାଁରେ ସେମାନେ ପ୍ରଚାର ଆରମ୍ଭ କଲେଣି ଏବଂ ବିଶେଷ ଭାବରେ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ଦେଖିପାରୁଥିବେ, ଜଣେ ପ୍ରାର୍ଥୀ ରିକ୍ସାରେ ଆସିକି ପ୍ରଚାର କରୁଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ଚିହ୍ନ କପଲେଟ୍ ଅଛି। ହେଲେ ସେ ଜଣେ ଏମବିଏ ଗ୍ରାଜୁଏଟ୍ ଛାତ୍ର, ଯିଏକି ଆସିକିରି ଏଠି ପ୍ରଚାର କରୁଛନ୍ତି। ଦେଖିପାରୁଥିବେ, ସେ ସିଧାସଳଖ ଆସୁଛନ୍ତି ଏବଂ ପ୍ରଚାର ଘର ଘର ବୁଲି କରୁଛନ୍ତି ଏବଂ ଏଇ ରିକ୍ସାରେ ସେ ଅଭିନବ ପ୍ରଚାର ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖୁଥିବେ କି ଏଇ ନିଆରା ଭାବରେ ସେ ପ୍ରଚାର କରୁଛନ୍ତି। ନିଶ୍ଚିତ ଭାବେ ଆମେ ଜାଣିବା ତାଙ୍କଠାରୁ, କାରଣ ସିଏ ଏଇ ଯେଉଁ ଚିହ୍ନରେ ଠିଆ ହେଇଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, ତାଙ୍କର ରବୀନ୍ଦ୍ର ସ୍ୱାଇଁ, କାଶୀହରିପୁର ପଞ୍ଚାୟତର। ଏବଂ ଯଦି କହିବା ଯେ ଆପଣ ନିଆରା ଭାବେ ପ୍ରଚାର କରୁଛନ୍ତି, ରିକ୍ସାରେ ବସିଛନ୍ତି, ଏମବିଏ ଛାତ୍ର ମଧ୍ୟ ଆପଣ, ଏମବିଏ ପାସ୍ ଆଉଟ୍, ତ ନିର୍ବାଚନ କାହିଁ ପ୍ରତିଦ୍ୱନ୍ଦିତା କଲେ, କ'ଣ ଆଶା ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେତେବେଳେ ଏମବିଏ କରୁଥିଲି, ମନରେ ମୋର ବହୁତ ଉଙ୍କି ମାରୁଥିଲା। ସମାଜ କହୁଥିଲା ଯେ ରାଜନୀତି ଏକ ଖରାପ ଜିନିଷ ବୋଲି, ରାଜନୀତିକି ଯାଅନି ବୋଲି। ତ ସେତେବେଳେ ମୋ ମନକୁ ଆସିଥିଲା ଯେ ଯଦି ଶିକ୍ଷିତ ପିଲାମାନେ ରାଜନୀତିକି ନ ଆସିବେ ଆଉ ସମସ୍ତେ ଆମେ ରାଜନୀତିକି ଘୃଣା ବୋଲି ଭାବିବା, ତାହେଲେ ରାଜନୀତି ଖରାପ ହେଇଯିବ। ଆଉ ରାଜନୀତି ଗୋଟେ ଏମିତି ଜିନିଷ, ସମାଜ ସେବା କରିବା ସବୁଠୁ ଗୋଟେ ବଡ଼ ପ୍ଲାଟଫର୍ମ। ତ ସମାଜ ସେବା କରିବା ପାଇଁ ମୁଁ ଯେଉଁ ପ୍ଲାଟଫର୍ମ ବାଛିଥିଲି, ସେ ପ୍ଲାଟଫର୍ମ ହେଉଛି ମୋ ପାଇଁ ପଲିଟିକାଲ। ତ ଏମବିଏ ପାସ୍ ପରେ ଜବ୍ କରୁଥିଲି। ଜବ୍ ଛାଡ଼ିଲା ପରେ ମୁଁ ନିଜର ବିଜନେସ୍ କରୁଛି ଏବଂ ରାଜନୀତିକି ଆସିଲି କେବଳ ସମାଜ ସେବା କରିବା ପାଇଁ, ଦୁଃଖୀ ରଙ୍କି ଯେଉଁମାନେ ଅଛନ୍ତି ତାଙ୍କୁ ସେବା କରିବା ପାଇଁ, ଲୋକଙ୍କର ସୁବିଧା ସୁଯୋଗ ବୁଝିବା ପାଇଁ। ବିଗତ 25 ବର୍ଷ, 30 ବର୍ଷ ହେଲାଣି ଯେଉଁ ସରକାର ଏଠି ଶାସନ ଚଲାଉଛି, ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ପୁରୀରେ ଯେଉଁ ମାନ୍ୟବର ଯେଉଁ ବିଗତ 30 ବର୍ଷ ହେଲାଣି ଯେଉଁ ଅତୀତ ଶାସନ କରୁଥିଲେ, ତାଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଆଉ କରପସନରେ ଲିପ୍ତ ଅଛନ୍ତି, ସେ ସବୁକୁ ମୂଳୋତ୍ପାଟନ କରିବା ପାଇଁକା ମୁଁ ରାଜନୀତିକୁ ଓହ୍ଲେଇଛି।
ଏବଂ ଆମେ ଦେଖୁଛେ କି ଆପଣ ରିକ୍ସାରେ କ୍ୟାମ୍ପେନିଂ କରୁଛନ୍ତି, କାରଣ ଗୋଟିଏ ପଟେ କହିବାକୁ ଗଲେ ନିର୍ବାଚନ କମିଶନ ମଧ୍ୟ ଗାଇଡଲାଇନ୍ସ ଅଛି, ଏତିକି ଖର୍ଚ୍ଚ କରିପାରିବେ। ତେଣୁ ଆପଣ ରିକ୍ସାରେ ଯୋଉ କ୍ୟାମ୍ପେନିଂ କରୁଛନ୍ତି, ଏହାର ମାଧ୍ୟମ କ'ଣ, ପ୍ରଚାର ମାଧ୍ୟମ କ'ଣ ଜଣାଇଛନ୍ତି?
ମୁଁ ଆଜ୍ଞା ଗରିବ ପ୍ରାର୍ଥୀ, ମୋ ପାଖରେ ଧନ ନାହିଁ, ଲୋକବଳ ନାହିଁ, କେହି ନାହାନ୍ତି ଆଜ୍ଞା। ତେଣୁକରି ମୁଁ ମୋର ସାମର୍ଥ୍ୟ ଦୃଷ୍ଟିରୁ ଜଣେ ରିକ୍ସାର ବନ୍ଧୁକୁ, ମୋ ଭାଇଙ୍କୁ ମୁଁ ଧରିଛି। ଯେହେତୁ ମୋର ଦୁଇ ପଇସା ଏଥିରେ ଯିବ ଆଉ ସେଇ ଦୁଇ ପଇସାରେ ଜଣେ ମଧ୍ୟ ଚଳିପାରିବେ, ତାଙ୍କ ପରିବାର ଚଳିପାରିବ। ତ ଏ ଭାବନା ନେଇ, ଏ ଚିନ୍ତା ନେଇ ମୁଁ ରାଜନୀତିକୁ ଓହ୍ଲେଇଛି। ଏବଂ ଯେଉଁ କଥା ଏବେ ପୂର୍ବରୁ କହୁଥିଲି, ସମାଜ ସେବା କରିବା ପାଇଁ ମୁଁ ଓହ୍ଲେଇଛି। ତ ସମାଜ ସେବାର ଇଏ ହେଉଛି ଗୋଟେ ପ୍ରଥମ ଉଦାହରଣ।
ଯୁବ ପ୍ରାର୍ଥୀ ହିସାବରେ, ଶିକ୍ଷିତ ପ୍ରାର୍ଥୀ, କିନ୍ତୁ ତାଙ୍କର ଆଶା ରହିଛି ନିଆରା ଭାବେ କ୍ୟାମ୍ପେନିଂ କରିବେ ଏବଂ ନିଆରା ଭାବେ ସେମାନେ ଲୋକଙ୍କ ହୃଦୟ ଜିତିବେ ଏବଂ ନିର୍ବାଚନ ଜିତିବେ। ଅନ୍ୟପଟେ ଯଦି କହିବା ତେବେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ନିହାତି ପକ୍ଷେ ପ୍ରାର୍ଥୀମାନଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ଆସୁଛି କିଭଳି ଭୋଟରକୁ ମନେଇବେ ଏବଂ ନିଆରା ନିଆରା ପ୍ରୟାସ ଆପଣେଇବେ ନିର୍ବାଚନରେ।